ଖରା ଦିନରେ ବି ଫ୍ରିଜ୍ ଭଳି ଥଣ୍ଡା ରହିବ ଟାଙ୍କି ପାଣି। କେବଳ ଆପଣାଇ ଦେଖନ୍ତୁ ଏସବୁ ଟ୍ରିକ୍ସ, ଟାଙ୍କିରୁ ବାହାରିବ ଥଣ୍ଡା ଥଣ୍ଡା ପାଣି। ଖରା ଦିନେ ଖରା ଗରମରୁ ମୁକ୍ତି ପାଇବା ପାଇଁ ଆମେ ଅନେକ କିଛି ଉପାୟ ଆପଣାଇଥାଉ। ଏହି ଯେପରି ଖରାଦିନେ ଟାଣ ଖରାକୁ ନ ବାହାରିବା, ଘରେ ଏସି କୁଲରରେ ଘଣ୍ଟା ଘଣ୍ଟା ବସି ରହିବା ଓ ତା ସାଙ୍ଗକୁ ତରଭୁଜ, ପଖାଳ ଆଦି ଜଳ ଜାତୀୟ ଖାଦ୍ୟର ସେବନ କରିବା। ହେଲେ ଏସବୁ ତ ଠିକ ଅଛି, ହେଲେ ଯେଉଁମାନଙ୍କ ଘରର ଛାତ ଉପରେ ପାଣି ଟାଙ୍କି ରହିଛି, ସେଥିରୁ ସେମାନେ ପ୍ରତିଦିନ ଜଳ ବ୍ୟବହାର କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ଖରା ଦିନରେ ଟାଙ୍କି ପାଣି ବ୍ୟବହାର କରିବା କଷ୍ଟକର ହୋଇପଡ଼େ। କାରଣ ଖରା ଦିନରେ ଖରା ଯେତେ ବଢି ବଢି ଯାଉଥିବ, ଅର୍ଥାତ୍ ଅପରାହ୍ନ ସମୟକୁ ଟାଙ୍କି ପାଣି ଫୁଟିଲା ଭଳି ତତଲା ହୋଇଯାଇଥାଏ, ଯେଉଁ ପାଣିକୁ ହାତ ମୁହଁ ଧୋଇବା ଆଦି କାମରେ ବ୍ୟବହାର କରିବା ବେଶ ମୁସ୍କିଲ ହୋଇଥାଏ। ହେଲେ ଘରର ଛାତ ଉପରେ ଥିବା ଟାଙ୍କି ପାଣିକୁ ଏହି ଖରା ଦିନରେ କିଭଳି ଭାବେ ଥଣ୍ଡା ରଖିପାରିବେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ଛାତ ଉପରେ ରଖୁଥିବା ପାଣି ଟାଙ୍କିକୁ ଭଲ ଭାବେ କଭର କରି ଘୋଡ଼ାଇ ରଖନ୍ତୁ। କଭରଟି ଯେପରି ଭଲ କ୍ୱାଲିଟିର ହୋଇଥିବ, ଯାହାଫଳରେ ସେହି କଭର ମଧ୍ୟ ଦେଇ ସୂର୍ଯ୍ୟଙ୍କ ସିଧାସଳଖ ରଶ୍ମି ପାଣି ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ପାଣି ଟାଙ୍କିକୁ ଘରର ଏପରି ଏକ ସ୍ଥାନରେ ରଖିବାକୁ ଚେଷ୍ଟା କରନ୍ତୁ, ଯେଉଁଠାରେ ଟାଙ୍କି ଉପରେ ଡାଇରେକ୍ଟ ସୂର୍ଯ୍ୟ କିରଣ ପଡୁପାରୁନଥିବ, ଯଦ୍ୱାରା ଟାଙ୍କିରେ ଥିବା ପାଣି ଅଧିକ ଗରମ ନ ହୋଇ ସାଧାରଣତଃ ଥଣ୍ଡା ରହିଥାଏ। ପ୍ରାୟତଃ ଲୋକଙ୍କ ଘରର ଛାତ ଉପରେ କଳା ରଙ୍ଗ ବିଶିଷ୍ଟ ପାଣି ଟାଙ୍କି ଆପଣ ଦେଖିବାକୁ ପାଇଥିବେ। ହେଲେ ଆପଣ ଜାଣି ରଖିବା ଉଚିତ କି କଳା ଟାଙ୍କି ତୁଳନାରେ ଧଳା ରଙ୍ଗର ଟାଙ୍କିରେ ପାଣି ଭର୍ତ୍ତି ରଖିବା ସର୍ବୋତ୍ତମ ହୋଇଥାଏ। କାରଣ ଧଳା ରଙ୍ଗ ସୂର୍ଯ୍ୟଙ୍କ ଠାରୁ ଅଧିକ ତାତି ଶୋଷଣ କରିନେଇଥାଏ, ଯାହାଫଳରେ ପାଣି ଅଧିକ ଗରମ ହୋଇଯାଇଥାଏ। ଛାତ ଉପରେ ଆପଣ ଏପରି ଏକ ସ୍ଥାନରେ ଟାଙ୍କି ରଖନ୍ତୁ, ଯେପରିକି ଟାଙ୍କି ଉପରେ କିଛି ଆସ୍ତରଣ ଭଳି ଜିନିଷ ରହୁଥିବ, ଯାହାଫଳରେ ଟାଙ୍କିଟି ଛାଇ ତଳେ ରହିବା ଯୋଗୁଁ ଖରାଦିନେ ପାଣି ବିଶେଷ ଗରମ ହେବ ନାହିଁ। ଖାସ୍ କରି ଖରାଦିନେ ପାଣି ଟାଙ୍କି ଉପରେ ଝୋଟର ଅଖା କି ବ୍ୟାଗ୍ ଘୋଡ଼ାଇ ରଖିବାକୁ ଚେଷ୍ଟା କରନ୍ତୁ। ଫଳରେ ଝୋଟ ଖରା ତାପକୁ ଶୋଷଣ କରିନେବ ଓ ପାଣିକୁ ଥଣ୍ଡା ରଖିବାରେ ସାହାଯ୍ୟ କରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।